ଇଏ ହେଉଛି ସେହି ସ୍ତ୍ରୀ, ଯାର ନାଁ ହେଉଛି ସୁମନ। ସୁମନ ଯିଏକି ନିଜଠାରୁ ଅଧିକ ବୟସ୍କ ଜଣେ ସ୍ୱାମୀକୁ ବିବାହ କରିଥିଲା। ସ୍ୱାମୀ ଚନ୍ଦନ ସହିତ ହସ ଖୁସିରେ ଘର ସଂସାର କରିଥିଲା। ଗୋଟିଏ ଝିଅଟିଏ ମଧ୍ୟ ଜନ୍ମ କରିଥିଲା। କିନ୍ତୁ ସ୍ୱାମୀ ସହ ଘର ସଂସାର କରୁ କରୁ ତା ସହ ଏମିତି ଘଟିବ, ସେ ନିଜେ ମଧ୍ୟ ଜାଣିନଥିଲା। ଆଉ ଇଏ ହେଉଛନ୍ତି ସେହି ସୁମନର ସ୍ୱାମୀ ଚନ୍ଦନ। ଚନ୍ଦନ ପେଶାରେ ଜଣେ ଚାଷୀ ଥିଲେ। ଭଲ ଚାଷ କରୁଥିଲେ, ଫସଲ ଅମଳ କରୁଥିଲେ, ବିକ୍ରି କରୁଥିଲେ ଆଉ ଚାଷ କାମ କରି ଘର ଚଳାଉଥିଲେ। ସୁମନକୁ ପୋଷି ଆସୁଥିଲେ। ସୁମନ ଆଉ ଚନ୍ଦନଙ୍କ ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ଦୁଇ ଜଣଙ୍କର ଦୂର ସମ୍ପର୍କୀୟ ଥିବାରୁ ଦୁଇ ଜଣଙ୍କୁ କୁଆଡ଼େ ବିବାହ କରାଯାଇଥିଲା। ଦୁଇ ଜଣଙ୍କ ବାହାଘରକୁ ଅନେକ ବର୍ଷ ମଧ୍ୟ ବିତି ଯାଇଥିଲା। ଦେଖୁ ଦେଖୁ ଚନ୍ଦନ ଆଉ ସୁମନର ଗୋଟିଏ ଝିଅଟିଏ ମଧ୍ୟ ଜନ୍ମ ହୋଇଥିଲା। ଚନ୍ଦନ ତାର ସ୍ତ୍ରୀ ସୁମନ ଆଉ ଝିଅକୁ ନେଇ ଘର ଭିତରେ ସୁଖ ଶାନ୍ତିରେ ଘର ସଂସାର କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସ୍ତ୍ରୀ ସୁମନ କିନ୍ତୁ ସବୁବେଳେ ରିଲ୍ସ କରୁଥିଲା, ଫଟୋ ଉଠାଉଥିଲା, ଭିଡ଼ିଓ କରୁଥିଲା। ସବୁତକ ଫଟୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲା। ଦର୍ଶକ ବନ୍ଧୁ, ଏସବୁ କଥା କିନ୍ତୁ ଚନ୍ଦନକୁ ପସନ୍ଦ ନଥିଲା। ସେ ଭାବୁଥିଲା ନିଜ ସ୍ତ୍ରୀ ନିଜ ଘରେ ରହିବ, କାହିଁକି ତାର ଫଟୋ ଭିଡ଼ିଓକୁ ଅନ୍ୟମାନଙ୍କୁ ଦେଖାଇବ? ସେଥିପାଇଁ ସିଏ ରିଲ୍ସ ଆଉ ଭିଡ଼ିଓ ଫଟୋକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପାଇଁ ମନା କରୁଥିଲା। କିନ୍ତୁ ସୁମନ ତାହା ଶୁଣୁନଥିଲା। ରାତି ପାଇବାଠୁ ଆରମ୍ଭ କରି ରାତି ହେବା ଯାଏଁ ସବୁତକ ଫଟୋ ଭିଡ଼ିଓକୁ ସୁମନ ଦିନ ଦିନ କରି ସବୁକିଛି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରୁଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଏହି ରିଲ୍ସକୁ ନେଇ ସ୍ୱାମୀ ଚନ୍ଦନ ଆଉ ସୁମନ ଭିତରେ ଝଗଡ଼ା ହେଉଥିଲା। କିନ୍ତୁ ଏହି ଝଗଡ଼ା ଦିନେ ଏମିତି ରୂପରେ ପରିଣତ ହୋଇଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ସୁମନ ତାର ସୁନ୍ଦର ଚେହେରାର ଫଟୋ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲାବେଳେ ସେହି ଗାଁର ହିଁ ପଙ୍କଜ ନାମକ ଜଣେ ଯୁବକ ସୁମନର ପ୍ରେମରେ ପଡ଼ିଯାଇଥିଲା। ସୁମନର ସବୁ ଫଟୋକୁ, ସବୁ ଭିଡ଼ିଓକୁ ଲାଇକ୍ କରୁଥିଲା, ଭଲ ଭଲ କମେଣ୍ଟ ଦେଉଥିଲା, ଏମିତିକି ସୁମନର ନମ୍ବର ମଧ୍ୟ ମାଗୁଥିଲା। ପ୍ରଥମେ ପ୍ରଥମେ ସୁମନ ପଙ୍କଜକୁ ଧ୍ୟାନ ଦେଉନଥିବା ବେଳେ ଧୀରେ ଧୀରେ କିନ୍ତୁ ବୟସ୍କ ସ୍ୱାମୀଠାରୁ ଦୂରେଇ ଯାଇ ସେ ପଙ୍କଜକୁ ଭଲ ପାଇବାକୁ ଆରମ୍ଭ କରିଦେଇଥିଲା। ସୁମନ ଆଗପଛ ଭୁଲି ନିଜ ନମ୍ବର ମଧ୍ୟ ପଙ୍କଜକୁ ଦେଇଦେଇଥିଲା। ଆଉ ସେବେଠାରୁ ପଙ୍କଜ ଏବଂ ସୁମନ ଭିତରେ କଥାବାର୍ତ୍ତା ହେବା ଆରମ୍ଭ ହୋଇଯାଇଥିଲା। ଗୋଟିଏ ଗାଁରେ ଥାଇ ବି ଦୁଇ ଜଣ ଭଲ ପାଇବା ଆରମ୍ଭ କରିଦେଇଥିଲେ। ଏପଟେ ଚନ୍ଦନ ରାତି ପାହିଲେ ସେ ବିଲକୁ ଚାଲି ଯାଉଥିଲା, ଚାଷ କାମରେ ଧ୍ୟାନ ଦେଉଥିଲା। ଏପଟେ ସୁମନ ଏକୁଟିଆ ରହୁଥିଲା, ଝିଅ ସ୍କୁଲକୁ ପଳେଇ ଯାଉଥିଲା। ଆଉ ଏପଟେ ପଙ୍କଜ ବେଳେବେଳେ ସୁମନର ଘରକୁ ଆସୁଥିଲା, ସୁମନ ସହିତ ସମ୍ପର୍କ ରଖୁଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଗାଁ ଲୋକ ଟାହି ଟାପୁରା କରିବା ଆରମ୍ଭ କରିଦେଇଥିଲେ। ଚନ୍ଦନର କାନରେ ଧୀରେ ଧୀରେ ପଡ଼ିଥିଲା, କିନ୍ତୁ ଚନ୍ଦନ ଏ କଥାକୁ ବିଶ୍ୱାସ କରିପାରିନଥିଲା। କିନ୍ତୁ ଦିନକର କଥା, ସେ ଘରକୁ ଫେରିଲା ବେଳେ ହଠାତ୍ ଦେଖିଥିଲା କି ପଙ୍କଜ ସୁମନର ଘରେ ଅଛି, ସୁମନ ସହିତ ପଙ୍କଜ ଅସଂଯତ ଅବସ୍ଥାରେ ଅଛି। ଯେଉଁ କଥାକୁ ନେଇ ପୁଣି ଥରେ ଚନ୍ଦନ ଆଉ ସୁମନ ଭିତରେ ଝଗଡ଼ା ହେଇଥିଲା। ଆଉ ସେଇଠି ଚନ୍ଦନ ସୁମନକୁ ନିଜ ଘରୁ ବାହାର କରିଦେଇଥିଲା। ଦର୍ଶକ ବନ୍ଧୁ, ଏବେ ବି ଚନ୍ଦନର ମନରେ ପ୍ରତିଶୋଧର ନିଆଁ ଜଳୁଥିଲା। ଦିନକର କଥା, ସକାଳୁ ସକାଳୁ ସୁମନ ନିଜ ଝିଅକୁ ଧରି ମନ୍ଦିର ଗଲାବେଳେ ଅଧା ବାଟ ହେଇଥିଲା, ଏଇ ଚନ୍ଦନ କୁଆଡ଼େ ସ୍ତ୍ରୀ ସୁମନକୁ ଫଲୋ କରୁଥିଲା। ମନ୍ଦିର ପାଖାପାଖି ଥିବା ରାସ୍ତାରେ ସେ ସ୍ତ୍ରୀ ସୁମନକୁ ଗୁଳି କରି ମାରି ଦେଇଥିଲା ଆଉ ସେଇଠୁ ଫେରାର ହୋଇଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ସ୍ତ୍ରୀ ସୁମନର ଶବକୁ ଉଦ୍ଧାର କରିଥିଲା ଏବଂ ଝିଅକୁ ସବୁ ପଚାରି ବୁଝିଥିଲା। ଦର୍ଶକ ବନ୍ଧୁ, ଝିଅ ପ୍ରଥମେ ପ୍ରଥମେ କିଛି ନ କହିଥିଲେ ମଧ୍ୟ ପରେ ସିଏ ପଙ୍କଜର ନାଁ କହିଦେଇଥିଲା, ନିଜ ବାପାକୁ ବଞ୍ଚାଇ ଦେଇଥିଲା। ପରେ ପୋଲିସ ସେ ପ୍ରେମିକ ପଙ୍କଜକୁ ଉଠାଇ ଆଣିଥିଲା ଏବଂ କାହିଁକି ସୁମନକୁ ମାରିଲୁ ବୋଲି ପଚାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ପଙ୍କଜ ତାକୁ ମାରିନି, ବରଂ ସେ ସୁମନକୁ ଭଲ ପାଉଛି ବୋଲି ପୋଲିସ ଆଗରେ ଜଣାଇଥିଲା। ତାପରେ ପୋଲିସର ସବୁତକ ସନ୍ଦେହ ସ୍ୱାମୀ ଚନ୍ଦନ ଉପରକୁ ଚାଲି ଯାଇଥିଲା। ଆଉ ଯେତେବେଳେ ଚନ୍ଦନକୁ ଉଠାଇ ପୋଲିସ ପଚାରିଥିଲା, ସେତିକି ବେଳେ ଚନ୍ଦନ ସବୁ ସତ କହିଦେଇଥିଲା ଏବଂ ସିଏ ତାର ସ୍ତ୍ରୀ ସୁମନ ଗାଁର ଯୁବକ ପଙ୍କଜକୁ ଭଲ ପାଉଥିବାରୁ ତାକୁ ଗୁଳି କରି ହତ୍ୟା କରିଦେଇଥିଲା ବୋଲି ନିଜ ମୁହଁରେ ମାନି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ପୋଲିସ ଏବେ ଚନ୍ଦନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କେମିତି ଗୋଟିଏ ନୃଶଂସ ସ୍ତ୍ରୀର କୁକର୍ମ ପାଇଁ ଆଜି ସ୍ୱାମୀ ତାକୁ ହତ୍ୟା କଲା ଆଉ ସ୍ୱାମୀକୁ ଜେଲ୍ ହେଇଗଲା। ଏ ଘଟଣା ପୁରା ଗାଁରେ ଯେମିତି ଚହଳ ମଚିଯାଇଛି। ବିଚରା ଝିଅ ଏବେ ଅନାଥ ହୋଇ ଏକୁଟିଆ ଜୀବନଯାପନ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବେବାନ ଓଡ଼ିଆ।